ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜିର ଡିଜିଟାଲ ଦୁନିଆର ସାଇବର କ୍ରାଇମ୍ ପାଇଁ ଏକ ବଡ଼ ବିପଦ ପାଲଟିଛି। ଆମମାନଙ୍କ ମଧ୍ୟରେ ସଚେତନତାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶିକାର ହେବାରୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ସରକାରଙ୍କର ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ମୁଖ୍ୟତଃ ଆପଣଙ୍କ ପାସୱାର୍ଡକୁ କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅଜ୍ଞାତ ବ୍ୟକ୍ତିଙ୍କ ଭିଡ଼ିଓ କଲ୍ର ଉତ୍ତର ଦିଅନ୍ତୁ ନାହିଁ, ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ ନାହିଁ, ଫୋନ୍ପେ, ଗୁଗଲ ପେ, ପେଟିଏମ୍ ପରି ୟୁପିଆଇରୁ ପାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଏବଂ ସର୍ବଦା ସଚେତନ ରୁହନ୍ତୁ। ସାଇବର ଦୁନିଆରେ ଆପଣ ସୁରକ୍ଷିତ ବୋଲି କେବେ ଭାବନ୍ତୁ ନାହିଁ। ଆଜି ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ନେଇ ଆଲୋଚନା ଚକ୍ର ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରୋଜାଲିନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଖଣ୍ଡରେ ଆସନ୍ତା 5, 6, 7 ଓ 8 ତାରିଖରେ ସାଇବର ସୁରକ୍ଷା ଅଭିଯାନ ନେଇ ସଚେତନତା ରଥ ଟାଉନ ସାରା ପରିଭ୍ରମଣ କରିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସହିତ ରାଇରଙ୍ଗପୁର ପୋଲିସ ମିତ୍ରର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଏଏସ୍ଆଇ ଆଲୋକ ସିଂହ, ଏଏସ୍ଆଇ ବିରଞ୍ଚି ନାୟକ, ଏସ୍ଆଇ ଡମ୍ବରୁ ମହାନ୍ତ, କନେଷ୍ଟବଳ ବିଜୟଗିରି ଓ ଯୋଗେନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସାବରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।